ଗୌତମ ବୁଦ୍ଧ ପ୍ରତିଦିନ ନିଜ ଶିଷ୍ୟମାନଙ୍କୁ ଉପଦେଶ ଦେଉଥିଲେ। ଅନେକ ଲୋକ ବୁଦ୍ଧଙ୍କ ଜ୍ଞାନର କଥା ଶୁଣିବାକୁ ଆସୁଥିଲେ। ଜଣେ ବ୍ୟକ୍ତି ପ୍ରତିଦିନ ଗୌତମ ବୁଦ୍ଧଙ୍କ ଉପଦେଶ ଶୁଣିବାକୁ ଆସୁଥିଲେ ଏବଂ ତାଙ୍କର ସମସ୍ତ କଥା ଶୁଣୁଥିଲେ। ବୁଦ୍ଧ ତାଙ୍କ ଉପଦେଶରେ କ୍ରୋଧ, ଅହଙ୍କାର, ଲୋଭ ଏବଂ ଶତ୍ରୁତା ଛାଡ଼ିବା ବିଷୟରେ କହୁଥିଲେ। ବୁଦ୍ଧଙ୍କ ଉପଦେଶ ଗୁଡ଼ିକର ମୂଳ ବିଷୟ ହେଲା ଯେ ଏହି ଖରାପ ଜିନିଷ ଗୁଡ଼ିକ ନ ଛାଡ଼ିଲେ ଜୀବନରେ ଶାନ୍ତି ମିଳିପାରିବ ନାହିଁ। ଦିନେ ସେହି ବ୍ୟକ୍ତି ଗୌତମ ବୁଦ୍ଧଙ୍କୁ କହିଥିଲେ ଯେ ମୁଁ ନିୟମ ଅନୁଯାୟୀ ପ୍ରତିଦିନ ତୁମର ଉପଦେଶ ଶୁଣୁଛି, କିନ୍ତୁ ମୋର କୌଣସି ଲାଭ ମିଳୁନାହିଁ। ତୁମର ସମସ୍ତ କଥା ସତ, କିନ୍ତୁ ସେଗୁଡ଼ିକ ମୋ ଜୀବନରେ କୌଣସି ପରିବର୍ତ୍ତନ ଆଣିନାହିଁ। ବୁଦ୍ଧ ସେହି ବ୍ୟକ୍ତିଙ୍କୁ ପଚାରିଲେ, ତୁମେ କେଉଁଠାରେ ରୁହ? ସେ ଉତ୍ତର ଦେଇଛନ୍ତି ଯେ ମୁଁ ଶ୍ରାବସ୍ତୀରେ ରହେ। ବୁଦ୍ଧ ପଚାରିଥିଲେ, ସେହି ସ୍ଥାନ ଏଠାକୁ କେତେ ଦୂର? ବ୍ୟକ୍ତି ଜଣକ ସେହି ସ୍ଥାନର ଦୂରତା କହିଥିଲେ। ବୁଦ୍ଧ ପୁଣି ପଚାରିଲେ, ତୁମେ ସେଠାକୁ କିପରି ଯିବ? ବ୍ୟକ୍ତି ଜଣକ କହିଥିଲେ ଯେ ବେଳେବେଳେ ମୁଁ ଘୋଡ଼ା ଉପରେ, ବେଳେବେଳେ ବଳଦ ଗାଡ଼ିରେ ଯାଏ। ବୁଦ୍ଧ ପୁନର୍ବାର ପଚାରିଲେ, ସେଠାରେ ପହଞ୍ଚିବା ପାଇଁ ଆପଣଙ୍କୁ କେତେ ସମୟ ଲାଗେ? ବ୍ୟକ୍ତି ଜଣକ ପହଞ୍ଚିବାର ସମୟ ମଧ୍ୟ କହିଥିଲେ। ଏହାପରେ ବୁଦ୍ଧ ଶେଷ ପ୍ରଶ୍ନ ପଚାରିଲେ, ତୁମେ କେବଳ ଏଠାରେ ବସି ଶ୍ରାବସ୍ତୀରେ ପହଞ୍ଚି ପାରିବ କି? ଏହି ପ୍ରଶ୍ନର ଉତ୍ତରରେ ବ୍ୟକ୍ତି କହିଥିଲେ, ଗୁରୁଜୀ, ଏହା କିପରି ସମ୍ଭବ? ଏଥିପାଇଁ ମୋତେ ଚାଲିବାକୁ ପଡ଼ିବ, ତାହେଲେ ଯାଇ ମୁଁ ସେଠାରେ ପହଞ୍ଚି ପାରିବି। ବୁଦ୍ଧ କହିଛନ୍ତି ଯେ ଆମେ କେବଳ ଚାଲିବା ଦ୍ୱାରା ଆମର ଲକ୍ଷ୍ୟରେ ପହଞ୍ଚି ପାରିବା। ସେହିପରି ଭାବରେ ଯେପର୍ଯ୍ୟନ୍ତ ଆମେ ଭଲ ଜିନିଷ ଗୁଡ଼ିକ ଅନୁସରଣ କରୁନାହୁଁ ଏବଂ ସେଗୁଡ଼ିକ ପାଳନ କରୁନାହୁଁ, ଉପଦେଶ ଗୁଡ଼ିକ ଆମ ଉପରେ କୌଣସି ପ୍ରଭାବ ପକାଇବ ନାହିଁ। କେବଳ ଭଲ କଥା ଶୁଣି ଆମ ଜୀବନ ପରିବର୍ତ୍ତନ ହୁଏ ନାହିଁ, ଆମକୁ ଉପଦେଶ ଗୁଡ଼ିକୁ ବୁଝିବାକୁ ହେବ ଏବଂ ଆମ ଜୀବନରେ ଗ୍ରହଣ କରିବାକୁ ପଡ଼ିବ। ବ୍ୟକ୍ତି ବୁଦ୍ଧଙ୍କ କଥା ବୁଝିପାରିଲେ ଏବଂ ସେହିଦିନ ପରେ ସେ ମଧ୍ୟ ବୁଦ୍ଧଙ୍କ ଦ୍ୱାରା ପ୍ରଦର୍ଶିତ ପଥ ଅନୁସରଣ କରିବା ଆରମ୍ଭ କଲେ। ବୁଦ୍ଧଙ୍କ ଉପଦେଶ ସେହି ବ୍ୟକ୍ତିଙ୍କ ଚିନ୍ତାଧାରାକୁ ବଦଳାଇଲା ଏବଂ ତାଙ୍କ ମନ ଶାନ୍ତ ହେଲା। ଏହି ଛୋଟ କାହାଣୀର ଶିକ୍ଷା ହେଉଛି, ଯଦି ଆମେ ମନକୁ ଶାନ୍ତ କରିବାକୁ ଚାହୁଁ, ତେବେ ତୁରନ୍ତ କ୍ରୋଧ, ଲୋଭ, ମୋହ ଏବଂ ଅହଙ୍କାର ତ୍ୟାଗ କରିବା ଉଚିତ। ଏହି ଖରାପ ଅଭ୍ୟାସ ପାଇଁ ଆମ ମନ ବିଚଳିତ ରହିଥାଏ ଏବଂ ଆମେ ଶାନ୍ତି ପାଇପାରୁନାହୁଁ। ଆଜିର ଭିଡ଼ିଓ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଜୟ ଜଗନ୍ନାଥ।